ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ଦିନର ପ୍ରଚାର, ଆଉ ଏହି ଶେଷ ଦିନ ପ୍ରଚାରକୁ ଜୋରସୋର କରିଦେଇଛନ୍ତି ସମସ୍ତ ରାଜନୈତିକ ଦଳ। ସବୁ ରାଜନୈତିକ ଦଳ ଆଜି ଶେଷ ଦିନ ପ୍ରଚାରରେ ତାଙ୍କ ପ୍ରଚାରକୁ ଜୋରସୋର କରିଛନ୍ତି। ଆଉ ଏହି ତମାମ ସୁନ୍ଦରଗଡ଼ ସହରରେ ଭାରତୀୟ ଜନତା ପାର୍ଟି ତା ପ୍ରଚାରକୁ ମଧ୍ୟ ଜୋରସୋର କରିଛି। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥିନୀ କୁସୁମ ଟେଟେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କେତେ ଜୋରସୋର ଚାଲିଛି ଆଜି ପ୍ରଚାର, ଶେଷ ଦିନ ପ୍ରଚାର?
ଆପଣ ଦେଖିପାରୁଛନ୍ତି, ଆମର ମହିଳା ସମାବେଶ ଚାଲିଛି, ଜନସମାବେଶ ଲାଗିଛି। ଆଉ ଆଜି ଆମେ ଟାଉନକୁ ରୋଡ ଶୋ କରୁଛୁ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ। ଆଉ ଆଜି ଆମର ସମସ୍ତଙ୍କର ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ କରୁଛୁ।
କେତେ ଆଶାବାଦୀ ଅଛନ୍ତି ବିଜୟୀ ହେବା ପାଇଁ? ବିଜୟୀ ହେବା ପାଇଁ କେତେ ଆଶାବାଦୀ ଅଛନ୍ତି ଆଉ ଲୋକେ କ'ଣ କହୁଛନ୍ତି ବର୍ତ୍ତମାନ ଭୋଟର ମାନେ?
ଆମେ ଫୁଲ ଆଶାବାଦୀ। ଆଉ ଲୋକେ ଚାହୁଁଛନ୍ତି ଏଥର ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯୋଉ ଲେହେର ଅଛି, ଏ ସବକା ସାଥ ସବକା ବିକାଶ, ସମସ୍ତେ ଚୌକିଦାର, ସେଇ ନାରାବାଜିରେ ସମସ୍ତ ଏଥର ମୋଦି ଆଉ ଥରେ ହେବେ। ଆଉ ସମସ୍ତଙ୍କର ଯୋଉ ଭାରତବର୍ଷକୁ ଯୋଉ ପ୍ରକାର ତାଙ୍କର ଶକ୍ତି ଦେଖେଇଲେ, ଭାରତବର୍ଷକୁ ଯୋଉ ପ୍ରକାର ସୁରକ୍ଷିତ ରଖିଛନ୍ତି, ସେ ସବୁ ସମସ୍ତଙ୍କର ଆଖିରେ ଏବଂ ମନରେ ରହିଯାଇଛି। ଏବଂ ଭାରତବର୍ଷକୁ ଯେ ଆମର ସୁରକ୍ଷିତ ରଖିପାରୁଛନ୍ତି, ତାଙ୍କୁ ଆମେ ଭୋଟ ଦେବୁ ଆଉ ତାଙ୍କୁ ଜିତେଇବୁ କହୁଛୁ।
ସୁନ୍ଦରଗଡ଼ରେ ମଧ୍ୟ ଆହୁରି ରାଜନୈତିକ ଦଳ ଅଛନ୍ତି, ବିଜେଡି, କଂଗ୍ରେସ, ତାଙ୍କ ପ୍ରଚାରକୁ ଜୋରସୋର କରିଛନ୍ତି। ତ ଆପଣ ଲୋକଙ୍କ ପାଖକୁ କେତେ ମାତ୍ରାରେ ପହଞ୍ଚି ପାରିଛନ୍ତି ଆଜି ପର୍ଯ୍ୟନ୍ତ, ଆଉ ଆଜି ଦିନ ତମାମ କେମିତି ପ୍ରଚାର ଚାଲୁ ରହିବ?
ଆମେ ପଞ୍ଚାୟତ ପଞ୍ଚାୟତ ପହଞ୍ଚି ଯାଇଛୁ। ଆଉ କିଛି ଗୋଟେ ଦୁଇ ପାଞ୍ଚଟା ପଞ୍ଚାୟତ ରହିଯାଇଛି। ଆଜି ଆମେ କିଛି କରିବୁ ଆଉ ତାକୁ ପୂରଣ କରିକି ଆଜି ଆମେ ପୁରା ରୋଡ ଶୋ କରିକି ଆଜି ଟାଉନଟା ପୁରା ସାରିବୁ। ସଦର ବ୍ଲକଟା କିଛି ରହିଛି, ସେଟା ବି ଆଜି ସାରିଦେବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ପ୍ରାର୍ଥୀଙ୍କ ସହିତ କଥା ହେଉଥିଲେ, ତାଙ୍କର ଗୋଟିଏ ହିଁ ଜବାବ ଅଛି, ଭାରତୀୟ ଜନତା ପାର୍ଟି ତା ପ୍ରଚାରକୁ ଜୋରସୋର କରିଛି ଏବଂ ପୁରା ଦେଶରେ ଯେଉଁ ମୋଦି ଲହର ଅଛି, ସେ ମୋଦି ଲହର ଚଳିତ ସୁନ୍ଦରଗଡ଼ରେ ଯେଉଁ କାମ କରିବ ତା ଉପରେ ରହିବ ସମସ୍ତଙ୍କ ନଜର। ମୋଦି ଲହର ସୁନ୍ଦରଗଡ଼ କାମ କରୁଛି ନା ନବୀନଙ୍କର ଶଙ୍ଖ ଏଠି ବାଜୁଛି? ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।